ମୁଁ ବହୁତ ଖୁସି ଅଛି। ମୋର ପରିଚୟ ଓଡ଼ିଶାବାସୀଙ୍କ ପାଖରେ, ଏ ଜଣେ କାମ କରିବା ଲୋକ। ମତେ ଯଦି ଗାଳି ଦେବେ, ଇଏ କରିବେ, ଠିକ ଅଛି, ଓଡ଼ିଶାବାସୀ ବୁଝିବେ।
ସୁଇପ୍ କରବା ବିଜେଡ଼ି। ୪ ନମ୍ବର ଖେପ୍ ନିର୍ବାଚନନେ ବିଜେଡି 90 ନୁ 95% ଷ୍ଟ୍ରାଇକ ରେଟ୍ ହେବା ବୋଲିକରି କହିଛନ୍ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ଅଲଗା ଜାଗାନେ 80 ନୁ 85% ଷ୍ଟ୍ରାଇକ ରେଟ୍ ହେଇଛେ। ୩ ନମ୍ବର ଖେପ୍ ନିର୍ବାଚନ ପରେ ଲୁକଙ୍କର ଆଶୀର୍ବାଦନେ ବିଜେଡ଼ି ବହୁମତ ପାଇ ସାରିଛେ। ଓଡ଼ିଶାକେ ବହୁତ ନେତା ଆସୁଛନ୍, ଭଲ କଥା, ଓଡ଼ିଶାକେ ଆଏବାର ଲାଗି ତାଙ୍କୁ ସ୍ୱାଗତ। ହେଲେ ସେମାନେ ଓଡ଼ିଶା ଆସିକରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍, ଯାହାର ଜବାବ ଆଏବାର ଦିନେ ଓଡ଼ିଶାବାସୀ ଦେବେ ବୋଲିକରି କହିଛନ୍ କାର୍ତ୍ତିକ। ତାଙ୍କର କହିବାର ହିସାବେ ତାଙ୍କୁ ଗାଲି ଦେଲେ ବି କିଛି ପ୍ରଭାବ ନାଇଁ ପଡ଼େ, ସେ ବହୁତ ଖୁସ୍ ଅଛନ୍। କାର୍ତ୍ତିକ ପାଣ୍ଡିଆନକୁ ଗାଲି ଦେଲେ ତାହାର ଜବାବ ଓଡ଼ିଶାବାସୀ ଦେବେ ବୋଲିକରି କହିଛନ୍ କାର୍ତ୍ତିକ। 5ଟି ସ୍କୁଲରେ ପିଲା ପାଠ ପଢୁଛନ୍, ବିଏସକେୱାଇନୁ ଲାଭ ପାଉଛନ୍ ଲୋକ। ଲକ୍ଷ୍ମୀ ଯୋଜନାନେ ବହୁତ ଜଲ୍ଦି କାମ କରାଗଲା, ରାଜ୍ୟବାସୀ ଜାନିଛନ୍। ଏଇଟା ସବୁ 5ଟି ଉଦୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ହେଇଛେ ବୋଲିକରି ଆଜ କହିଛନ୍ କାର୍ତ୍ତିକ ପାଣ୍ଡିଆନ।
ସୁଇପ୍ କରିବ ବିଜେଡି। ଏଇଟା 90 ଟୁ 95% ଷ୍ଟ୍ରାଇକ ରେଟ୍ ହେବ। ଅନ୍ୟ ଜାଗାରେ ଯଦି 80 ଟୁ 85% ହେଇଛି, ଏଇଟା ବିଜେଡିର ଗଡ଼, 90-95% ଷ୍ଟ୍ରାଇକ ରେଟ୍ ହେବ। ଲୋକ ଆସିଛନ୍ତି, ବହୁତ ନେତାମାନେ ଆସିଛନ୍ତି, ଭଲ କଥା। ଓଡ଼ିଶାରେ ଆସିକି ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବେ, ତାହେଲେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ। ମୋ ଉପରେ ଦେଲେ କିଛି ଅସୁବିଧା ନାହିଁ, ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଖୁସି ଅଛି। ମୋର ପରିଚୟ ଓଡ଼ିଶାବାସୀଙ୍କ ପାଖରେ, ଏ ଜଣେ କାମ କରିବା ଲୋକ। ମତେ ଯଦି ଗାଳି ଦେବେ, ଇଏ କରିବେ, ଠିକ ଅଛି, ଓଡ଼ିଶାବାସୀ ବୁଝିବେ। କୋଉ କୋଉ ପିଲା 5ଟି ସ୍କୁଲରେ ବେନିଫିଟ୍ ପାଇଛନ୍ତି, ବ୍ଲାକ୍ ବୋର୍ଡରେ ଡିଜିଟାଲ ବୋର୍ଡରେ ପାଠ ପଢିଛନ୍ତି, ବିଏସକେୱାଇରେ କିଏ ବେନିଫିଟ୍ ପାଇଛନ୍ତି, ଲକ୍ଷ୍ମୀ ଯୋଜନା ଏତେ ସ୍ପିଡଲି କରାଗଲା, ସେଇଥିରେ ବେନିଫିଟ୍ ସେମାନେ ସବୁ ଜାଣିଛନ୍ତି। ଏସବୁ 5ଟି ରେ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଯଦି ମତେ ଗାଳି ଦେବେ, ଲୋକମାନେ ବୁଝିବେ।
2019 ପରନୁ ସବୁ କାମ ବଡ଼ା ଜଲ୍ଦି ଆର୍ ଭଲ୍ ହିସାବେ କରାଯାଉଛେ। କୋଭିଡ ସମୟାନେ ବହୁତ ଭଲ୍ ହିସାବେ ଲଢ଼ଲା ଓଡ଼ିଶା, ବହୁତ ଲୋକଙ୍କୁ ବଞ୍ଚାବାର୍ନେ ସକ୍ଷମ ହେଲା ଓଡ଼ିଶା। 80ନୁ 90% ଲୋକ ମାହାଲିଆ ଚିକିତ୍ସା ପାଇଲେ। ଏସବୁ କାମ ଲୋକଙ୍କର ମନକେ ଛିଁଛେ। ଐତିହାସିକ ଜାଗାମାନଙ୍କର ରୂପାନ୍ତରଣ ହେଇଛେ, ସ୍କୁଲ, କଲେଜ, ହସ୍ପିଟାଲର ରୂପାନ୍ତରୀକରଣ ହେଇଛେ। ବିଏସକେୱାଇ କାର୍ଡ, ନୂଆ ଓ ସ୍କଲାରସିପ୍ର ଲାଭ ପାଉଛନ୍ ରାଜ୍ୟବାସୀ। ଏସବୁ ଆଜ ଗଣମାଧ୍ୟମ ଆଗାଡ଼େ କହିଛନ୍ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ।
ଯୋଉଭଳି ସ୍ପିଡରେ କରାଯାଇଛି କାମ ସବୁ, ମଝିରେ କୋଭିଡ ଆସିଥିଲା, ଓଡ଼ିଶା ସବୁଠୁ ଭଲ ଭାବରେ ମ୍ୟାନେଜ କଲେ, ମୁକାବିଲା କଲେ କୋଭିଡକୁ, ବହୁତ ଲୋକକୁ ବଞ୍ଚେଇବାରେ ସକ୍ଷମ ହେଲେ। ଆଉ ଓଡ଼ିଶାରେ କାହା ଉପରେ ଟଙ୍କା ଦେବାକୁ ପଡ଼ିଲା ନାହିଁ। ପ୍ରାୟ 80-90% ଲୋକଙ୍କୁ ମାଗଣା ଚିକିତ୍ସା ଦେଲେ ଓଡ଼ିଶା ସରକାର। ଏସବୁ ଲୋକଙ୍କର ହୃଦୟକୁ ଛୁଇଁଛି। ଆଉ ଆପଣ ଦେଖନ୍ତୁ, ଐତିହ୍ୟ ସ୍ଥଳ ସବୁର ରୂପାନ୍ତରୀକରଣ, ସ୍କୁଲର ରୂପାନ୍ତରୀକରଣ, ହସ୍ପିଟାଲର, ଆମ ହସ୍ପିଟାଲ ରୂପାନ୍ତରୀକରଣ, ବିଏସକେୱାଇ କାର୍ଡ, ନୂଆ ଓ ସ୍କଲାରସିପ୍, ଏସବୁ ପୁରା ଅଲଗା ଲେଭେଲରେ ଅଛି ଗଭର୍ଣ୍ଣାନ୍ସ। ପ୍ଲସ୍ ମୋ ସରକାର ଗଭର୍ଣ୍ଣାନ୍ସ ସିଷ୍ଟମ, ଲୋକଙ୍କର ଫିଡବ୍ୟାକ୍ ନେବା। ଆପଣ ଲୋକଙ୍କର ଯଦି ଫିଡବ୍ୟାକ୍ ନେବେ, ନ୍ୟୁଟ୍ରାଲି ଫିଡବ୍ୟାକ୍ ନେବେ, ଆରଟିଓ ଅଫିସ ଉପରେ, ସବ୍ ରେଜିଷ୍ଟ୍ରାର ଅଫିସ ଉପରେ, ତହସିଲ ଅଫିସ ଉପରେ, ସେମାନେ କେମିତି ରେଟିଂ କରିଛନ୍ତି ସେ ଅଫିସକୁ, ସେଇଥିରୁ ଜଣାପଡ଼ିବ ସରକାର କୋଉଠି ଅଛି।
5ଟି ଆର୍ ମୋ ସରକାରନୁ ଲୋକମାନେ ଲାଭ ପାଉଛନ୍, ବିଜେଡ଼ି ହଉଛେ ଲୋକଙ୍କର ସରକାର ବୋଲିକରି କହିଛନ୍ କାର୍ତ୍ତିକ।